ଶ୍ରୀକୃଷ୍ଣ କହନ୍ତି, ସମୟ କେବେ ଏକାପରି ରହେ ନାହିଁ। ଯାହା ଆଜି ଦୁଃଖ ଦେଉଛି, ତାହା ଆସନ୍ତାକାଲି ହସର କାରଣ ହେବ। ଏହି ବାଣୀରେ କେବଳ ଶବ୍ଦ ନାହିଁ, ଏଥିରେ ଲୁଚି ରହିଛି ଜୀବନର ସବୁଠାରୁ ବଡ଼ ସତ୍ୟ। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଏମିତି ମୁହୂର୍ତ୍ତ ଦେଖେ, ଯେତେବେଳେ ସବୁକିଛି ଭାଙ୍ଗି ଚୁରମାର ହୋଇଯାଇଥାଏ। ଯେତେବେଳେ ଲାଗେ ଯେମିତି ସମଗ୍ର ଦୁନିଆଠାରୁ ଆମେ ହାରିଗଲୁ। ଯେତେବେଳେ ନିଜର ଲୋକମାନେ ଦୂରେଇ ଯାଆନ୍ତି, ରାସ୍ତାଗୁଡ଼ିକ ଶୂନ୍ୟ ଲାଗେ ଓ ମନ ପ୍ରତିଦିନ ଏକ ନୂଆ ବୋଝ ନେଇ ଉଠେ। କିନ୍ତୁ ସେ ଦୁଃଖ କଣ ସବୁବେଳେ ରହେ? ନା। କେବେ ଲକ୍ଷ୍ୟ କରିଛ କି, ବର୍ଷା ଯେତେ ଜୋରରେ ହେଉନା କାହିଁକି, ଦିନେ ନା ଦିନେ ସୂର୍ଯ୍ୟ ଉଠେ? କେବେ ଗମ୍ଭୀର ଭାବେ ଭାବିଛ କି, ରାତି ଯେତେ ଗାଢ଼ ହେଉନା କାହିଁକି, ପ୍ରଭାତ ତାକୁ ହଟାଇ ଦିଏ? ଠିକ୍ ସେହିପରି ଆମ ଜୀବନରେ ଯେଉଁ ଦୁଃଖ ଆଜି ଆମ ଆଖିରେ ଲୁହ ଭରୁଛି, ସେହି ଦୁଃଖ ଆସନ୍ତାକାଲି ଆମକୁ ଏତେ ଦୃଢ଼ କରିଦେବ ଯେ ଆମେ ସେ ଲୁହକୁ ମନେ ପକାଇ ହସି ଉଠୁ। ଦୁଃଖ ସେହି ଶିକ୍ଷକ ଯିଏ ଆମକୁ ଶିଖାଏ ଆମେ କିଏ। ଦୁଃଖ ସେହି ଆଇନା ଯିଏ ଦେଖାଏ ଆମ ଭିତରେ କେତେ ଶକ୍ତି ଅଛି। ଚିନ୍ତା କର, ଯଦି ଛୋଟବେଳେ ପଡ଼ିକରି ଆମେ ଉଠିବା ନ ଶିଖିଥାନ୍ତୁ, ତେବେ କଣ ଆମେ କେବେ ଚାଲିବା ଶିଖିପାରିଥାନ୍ତୁ? ଯଦି କେହି ନିଜର ଲୋକ ଆମକୁ ଧୋକା ନ ଦେଇଥାନ୍ତା, ତେବେ କଣ ଆମେ ସତ୍ୟ ସମ୍ପର୍କର ମୂଲ୍ୟ ବୁଝିପାରିଥାନ୍ତୁ? ପ୍ରତ୍ୟେକ ଠେଲା, ପ୍ରତ୍ୟେକ ଏକାକିତା, ପ୍ରତ୍ୟେକ ଲୁହ ଆମକୁ ଏକ ନୂଆ ବୁଝାମଣା ଦିଏ, ଏକ ନୂଆ ଦିଗ ଦେଖାଏ। ଯାହା ଆଜି ଅଭିଶାପ ଲାଗୁଛି, ତାହା ଆସନ୍ତାକାଲି ଆଶୀର୍ବାଦ ହୋଇ ଆମ ସାମ୍ନାରେ ଆସେ। ଅନେକେ କହନ୍ତି, କାଶ ଏ ଦୁଃଖ କେବେ ନ ଆସିଥାନ୍ତା। କିନ୍ତୁ ଯଦି ସେ ଦୁଃଖ ନ ଆସିଥାନ୍ତା, ତେବେ ଆମେ ଆମ ଭିତରର ଶକ୍ତିକୁ କେବେ ଚିହ୍ନି ନ ପାରିଥାନ୍ତୁ। ସମୟର ନିୟମ ଏହା ହିଁ। ଏହା ଅଟକେ ନାହିଁ। ଯାହା ଆଜି ଅଛି, ତାହା ଆସନ୍ତାକାଲି ରହିବ ନାହିଁ ଓ ଯାହା ଆସନ୍ତାକାଲି ଆସିବ, ତାହା ଆଜିଠାରୁ ଭଲ ହୋଇପାରେ, ଯଦି ଆମେ ଆଜିର ଦୁଃଖରେ ଶିକ୍ଷା ଖୋଜିପାରୁ। ଅନେକ ସମୟରେ ସମୟ କେବଳ ଏଥିପାଇଁ ବଦଳେ ଯେ ଆମେ ବଦଳିପାରୁ। ତେଣୁ ଯେତେବେଳେ ଜୀବନ ତୁମକୁ ପକାଏ, ଭାଙ୍ଗେ, ସେତେବେଳେ କେବଳ ଏକ କଥା ମନେ ରଖ, ଏ ସମୟ ଅଟକିବ ନାହିଁ। ଓ ଯେଉଁ ଦୁଃଖ ଆଜି ତୁମକୁ ନଇଁ ରଖୁଛି, ସେହି ଦୁଃଖ ଦିନେ ତୁମର ମୁଣ୍ଡକୁ ଗର୍ବରେ ଉଠାଇବ। ତେଣୁ ଭରସା ରଖ, ସମୟ ବଦଳେ ଓ ତା ସହ ତୁମର କାହାଣୀ ମଧ୍ୟ ବଦଳିଯାଏ। ଅଟକ ନାହିଁ, ଥାମ ନାହିଁ, କାରଣ ଯାହା ଆଜି ଲୁହ, ତାହା ଆସନ୍ତାକାଲି ତାଳି ହୋଇପାରେ। ଏହା ହିଁ ଜୀବନର ସବୁଠାରୁ ବଡ଼ ଚମତ୍କାର। ଶ୍ରୀକୃଷ୍ଣ କହୁଛନ୍ତି, ଅନ୍ଧକାରର ସମୟ ଯେତେ ଲମ୍ବା ହେଉନା କାହିଁକି, ସକାଳର ସୂର୍ଯ୍ୟ ତାକୁ ମେଟାଇ ଦିଏ। ଏ ଜୀବନରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ଅନ୍ଧକାର ଦେଖି ନାହିଁ। ଓ ଅନ୍ଧକାର କେବଳ ବାହାରୁ ହୁଏ ନାହିଁ। ଆସଲ ଅନ୍ଧକାର ଆମ ଭିତରେ ହୁଏ, ଯେତେବେଳେ ଆମେ ଆମର ରାସ୍ତା ଦେଖିପାରୁନାହୁଁ, ଯେତେବେଳେ ସମସ୍ତ ସ୍ୱପ୍ନ ଅଧୁରା ଲାଗେ, ଯେତେବେଳେ କେହି ସାଙ୍ଗରେ ନଥାଏ, ଯେତେବେଳେ ଆଶା ଭାଙ୍ଗିଯାଏ। ଏମିତି ସମୟରେ ପ୍ରତିଦିନ ଏକ ବୋଝ ଲାଗେ। ପ୍ରତ୍ୟେକ ସକାଳ ଆଉ ଏକ ସଂଘର୍ଷ ପରି ଲାଗେ, ପ୍ରତ୍ୟେକ ରାତି ଆଉ ଏକ ହାର ପରି। ଆମେ ଭାବୁ, ଏହା କେବେ ଶେଷ ହେବ? କିନ୍ତୁ ଶ୍ରୀକୃଷ୍ଣ ଆମକୁ ଏହି ସତ୍ୟ ଶିଖାନ୍ତି, ଅନ୍ଧକାରର ସମୟ ଯେତେ ଲମ୍ବା ହେଉନା କାହିଁକି, ତାର ଅନ୍ତ ନିଶ୍ଚିତ। ଏ ବ୍ରହ୍ମାଣ୍ଡର ନିୟମ ହେଲା, ରାତି ଯେତେ କଳା ହେଉନା କାହିଁକି, ସୂର୍ଯ୍ୟ ପ୍ରତିବାର ଉଠେ। ଓ ଯେତେବେଳେ ପ୍ରଥମ କିରଣ ମାଟିକୁ ଛୁଏଁ, ସମଗ୍ର ଅନ୍ଧକାର ବିନା ଶବ୍ଦରେ ମିଳାଇଯାଏ। ଏହି ପ୍ରାକୃତିକ ଦୃଶ୍ୟ ଆମକୁ କେବଳ ଆଲୋକର ସଂକେତ ଦିଏ ନାହିଁ, ବରଂ ଏହା ଜୀବନର ନିୟମର ଏକ ଝଲକ। ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ଏକାକିତା, ଏସବୁ ଜୀବନର ରାତି। ଏମାନଙ୍କର କାମ ହେଲା ତୁମକୁ ଗଭୀର କରିବା, ତୁମକୁ ତପାଇବା, ତୁମକୁ ତୁମ ଭିତରର ସୂର୍ଯ୍ୟ ସହ ମିଳାଇବା। ଯଦି ତୁମେ ଗମ୍ଭୀର ଭାବେ ଲକ୍ଷ୍ୟ କର, ତେବେ ଦେଖିବ ଯେ ଯେତେବେଳେ ତୁମେ ଜୀବନରେ ସବୁଠାରୁ ଗାଢ଼ ଅନ୍ଧକାରରେ ଥିଲ, ସେତେବେଳେ ତୁମ ଭିତରେ କିଛି ବଡ଼ ବଦଳିଥିଲା। ଏକାକିତାରେ ତୁମେ ନିଜକୁ ଚିହ୍ନ। ଅସଫଳତାରେ ତୁମେ ନିଜର କ୍ଷମତାକୁ ଚୁନୌତି ଦିଅ। ନୀରବତାରେ ତୁମେ ନିଜ ଆତ୍ମାର ଆବାଜ ଶୁଣ। ଶ୍ରୀକୃଷ୍ଣ ଏହା ହିଁ ଶିଖାନ୍ତି, ଅନ୍ଧକାର ଠାରୁ ଡର ନାହିଁ। ଏହା ତୁମକୁ ଗ୍ରାସ କରିବାକୁ ଆସେ ନାହିଁ, ଏହା ତୁମକୁ ନୂଆ କରିବାକୁ ଆସେ। ଅନେକ ସମୟରେ ଆମେ ଭାବୁ ସୂର୍ଯ୍ୟ ବାହାରୁ ଆସିବ, କିନ୍ତୁ ଅନେକ ସମୟରେ ସୂର୍ଯ୍ୟ ଆମ ଭିତରୁ ଉଠେ। ଯେତେବେଳେ ତୁମେ ହାର ମାନିବାକୁ ଲାଗୁଛ, ଯେତେବେଳେ ଥକି ଯାଉଛ, ସେତେବେଳେ ଭିତରୁ ଏକ କିରଣ ଫୁଟେ ଯାହା କହେ, ଆଉ ଟିକେ ଚାଲ, ସକାଳ ଆସୁଛି। ଓ ସତ କହିଲେ, କୌଣସି ଅନ୍ଧକାର ଏତେ ଶକ୍ତିଶାଳୀ ନୁହେଁ ଯେ ସୂର୍ଯ୍ୟର ଏକ କିରଣକୁ ଅଟକାଇ ପାରେ। ଏଠାରେ ସୂର୍ଯ୍ୟ କେବଳ ଆଲୋକ ନୁହେଁ, ଏହା ତୁମର ସାହସ, ତୁମର ବିଶ୍ୱାସ, ତୁମର ଧୈର୍ଯ୍ୟ। ଯେଉଁ ବ୍ୟକ୍ତି ସେହି ଅନ୍ଧକାରରେ ମଧ୍ୟ ବସି ରହେ, ଆଖିରେ ଆଶାର ଜ୍ୟୋତି ଓ ମନରେ ଶ୍ରୀକୃଷ୍ଣଙ୍କ ସ୍ମୃତି ଧରି, ତାର ଜୀବନରେ ସେହି ପ୍ରଭାତ ଆସେ ଯାହା କେବଳ ବାହାରେ ନୁହେଁ, ଭିତରେ ମଧ୍ୟ ଆଲୋକ ଭରିଦିଏ। ତେଣୁ ଯଦି ତୁମେ ଆଜି କଠିନ ସମୟରେ ଗତି କରୁଛ, ଯଦି ତୁମ ଜୀବନରେ ଅନ୍ଧକାର ଅଛି, ତେବେ ଏହା ଭାବ ନାହିଁ ଯେ ତୁମେ ଅନ୍ତ ଆଡ଼େ ଗତି କରୁଛ, ବରଂ ଜାଣ ଯେ ତୁମେ ସୂର୍ଯ୍ୟ ଆଡ଼େ ଗତି କରୁଛ। କାରଣ ଯେତେବେଳେ ସମୟ ପୂରା ହେବ, ତୁମ ଜୀବନର ସୂର୍ଯ୍ୟ ଉଠିବ ଓ ସେ ପ୍ରତ୍ୟେକ ଅନ୍ଧକାରକୁ ମେଟାଇ ଦେବ, ବିନା ଶବ୍ଦରେ, କେବଳ ନିଜର ଉପସ୍ଥିତିରେ। ଯେଉଁ ବ୍ୟକ୍ତି ତୁମର ଉପସ୍ଥିତିରେ ତୁମର ମୂଲ୍ୟ ନ ଦିଏ, ସତ କହିଲେ ସେ ତୁମର ଅନୁପସ୍ଥିତିରେ ମଧ୍ୟ ତୁମକୁ ମନେ ରଖିବ ନାହିଁ। କେତେବେଳେ ପରିସ୍ଥିତି ମଣିଷକୁ ଏମିତି କରିଦିଏ ଯେ ସେ ହସୁଛି, କିନ୍ତୁ ଭିତରେ ଭିତରେ ଭାଙ୍ଗି ଚାଲିଥାଏ। ସମ୍ପର୍କ ତା ସମୟରେ ଭାଙ୍ଗେ ନାହିଁ ଯେତେବେଳେ ଆମେ ଏକାନ୍ତରେ ଦୂରେଇ ଯାଉ, ବରଂ ତା ସମୟରେ ଭାଙ୍ଗେ ଯେତେବେଳେ ଆମେ ପାଖରେ ରହି ମଧ୍ୟ ଏକାନ୍ତକୁ ବୁଝିପାରୁ ନାହିଁ। ଯେଉଁଦିନ ତୁମେ ବୁଝିପାରୁ ଯେ ସମସ୍ତେ ତୁମ ପରି ଭାବି ନ ପାରନ୍ତି, ସେହି ଦିନଠାରୁ ଜୀବନ ସହଜ ହୋଇଯାଏ। ଏକାକୀ ସେ ନୁହେଁ ଯିଏ ଏକୁଟିଆ ବସିଛି। ଏକାକୀ ସେ ଯିଏ ଭିଡ଼ରେ ରହି ମଧ୍ୟ ନିଜର କଥା କାହାକୁ କହିପାରେ ନାହିଁ। ସତ୍ୟବାଦୀ ଲୋକମାନେ ସମୟ ଆଗରେ ହାରିଯାଆନ୍ତି, କିନ୍ତୁ ମିଛା ଲୋକମାନେ ଦୁନିଆଠାରୁ ଜିତନ୍ତି ଓ ପରେ ସମୟ ହିଁ ଦୁନିଆକୁ କହେ ସତ୍ୟ କ'ଣ ଥିଲା। କେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ସେସବୁ କରୁ ଯାହା ଆମେ ନିଜ ପାଇଁ ମଧ୍ୟ କରିନଥାଉ, ଆଉ ତଥାପି ଆମେ ହିଁ ଖରାପ ହୋଇଯାଉ। କାହାଠାରୁ ଆଶା ରଖ ନାହିଁ ଯେ ସେ ତୁମକୁ ବୁଝିବ, କାରଣ ଯେଉଁମାନଙ୍କ ପାଇଁ ତୁମେ ସବୁକିଛି ଛାଡ଼ି ଦିଅ, ସେମାନେ ଅଧିକାଂଶ ସମୟରେ ତୁମକୁ ଛାଡ଼ି ଚାଲିଯାଆନ୍ତି। ଅନ୍ୟମାନଙ୍କ ଆଖିରେ ଭଲ ହେବା ଚକ୍କରରେ ନିଜକୁ ହଜାଇ ଦେବା ହେଉଛି ସବୁଠାରୁ ବଡ଼ ନାସମଝି। ଯେଉଁ ସମ୍ପର୍କରେ ବାରମ୍ବାର ପ୍ରମାଣ କରିବାକୁ ପଡ଼େ ଯେ ତୁମେ ସତ୍ୟବାଦୀ, ସେ ସମ୍ପର୍କ ବିଶ୍ୱାସ ଉପରେ ନୁହେଁ, ସନ୍ଦେହ ଉପରେ ଗଢ଼ା ହୋଇଛି। ଯେଉଁମାନେ ତୁମ ଦୁଃଖର ଗଭୀରତା ନ ବୁଝନ୍ତି, ସେମାନଙ୍କ ସାମ୍ନାରେ ହସିବା ହିଁ ଭଲ। କୌଣସି ସମ୍ପର୍କ ଶେଷ ହୋଇଗଲେ ଅନୁତାପ କର ନାହିଁ, କାରଣ ଯିଏ ସାଙ୍ଗରେ ନ ନିଭାଇ ପାରିଲା, ସେ କେବେ ତୁମର ଥିଲା ନାହିଁ। ସମୟ ସହ ସବୁକିଛି ବଦଳିଯାଏ, କିନ୍ତୁ ସ୍ମୃତିଗୁଡ଼ିକ ସେଠାରେ ହିଁ ରହିଯାଏ, ମନର କୌଣସି କୋଣରେ। ଯେଉଁମାନେ ମନରୁ ଦୂରେଇ ଯାଆନ୍ତି, ସେମାନଙ୍କୁ ଜିଭରେ ନିକଟତର କରିବାର ଚେଷ୍ଟା ବୃଥା। କେତେବେଳେ ନିଜକୁ ହଜାଇବାରୁ ବଞ୍ଚାଇବା ପାଇଁ କିଛି ଲୋକଙ୍କୁ ଛାଡ଼ିବା ଦରକାର। ଦୁନିଆରେ ସବୁଠାରୁ ସୁନ୍ଦର ସମ୍ପର୍କ ସେହି ଯାହା ଶବ୍ଦରେ ନୁହେଁ, ନୀରବତାରେ ଯୋଡ଼ି ହୋଇଥାଏ। ଯେଉଁ ଦୁଃଖ ଆଖିରୁ ଝରିପଡ଼େ, ତାହା ହିଁ ସତ୍ୟ। ବାକି ସବୁ ବୁଝାମଣାର କଥା। ଯଦି କୌଣସି ସମ୍ପର୍କ ତୁମକୁ ବାରମ୍ବାର ଦୁଃଖୀ କରୁଛି, ତେବେ ତାହା ପ୍ରେମ ନୁହେଁ, ମୋହର ଜାଲ। ସମସ୍ତଙ୍କୁ ସାହାଯ୍ୟ କରିବାର ଚେଷ୍ଟା ଭଲ, କିନ୍ତୁ ନିଜକୁ ଭୁଲି ନାହିଁ। ନଚେତ ଯେତେବେଳେ ତୁମେ ଭାଙ୍ଗିବ, କେହି ତୁମକୁ ଧରିବାକୁ ଆସିବ ନାହିଁ। ଯେଉଁମାନେ ତୁମର ସମୟରେ ସାଙ୍ଗ ନ ଦିଅନ୍ତି, ସେମାନଙ୍କ ପାଇଁ ନିଜର ସମୟ ନଷ୍ଟ କର ନାହିଁ, କାରଣ ସମୟ ହିଁ ସବୁଠାରୁ ବଡ଼ ପରୀକ୍ଷା ନିଏ। ଯିଏ ତୁମକୁ ଆଜି ନ ବୁଝିଲା, ସେ ଆସନ୍ତାକାଲି ମଧ୍ୟ ତୁମକୁ ଭୁଲ ହିଁ ବୁଝିବ। ତେଣୁ ନିଜକୁ ବଦଳାଇବା ଆଗରୁ ଭାବ ଯେ ବଦଳିବା ସତରେ ଦରକାର କି ନାହିଁ। କେତେବେଳେ ମଣିଷ ନୀରବ ହୋଇଯାଏ କାରଣ ସେ ଜାଣିଯାଏ ଯେ ଶବ୍ଦ ମଧ୍ୟ ଏବେ କିଛି ବଦଳାଇ ପାରିବ ନାହିଁ। ପ୍ରତ୍ୟେକ ହସର ପଛରେ ଏକ କାହାଣୀ ଥାଏ ଓ ପ୍ରତ୍ୟେକ କାହାଣୀ ପଛରେ କିଛି ଏମିତି ଲୁହ ଥାଏ ଯାହା କାହାକୁ ଦେଖାଯାଏ ନାହିଁ। ତାକତବାନ ସେ ନୁହେଁ ଯିଏ ସମସ୍ତଙ୍କୁ ହରାଇ ଦିଏ। ତାକତବାନ ସେ ଯିଏ ନିଜେ ଭାଙ୍ଗିବା ପରେ ମଧ୍ୟ ଅନ୍ୟକୁ ଭାଙ୍ଗିବାକୁ ଦିଏ ନାହିଁ। କେତେବେଳେ ସମୟ ମିଳେ, ତା ବ୍ୟକ୍ତିକୁ ନିଶ୍ଚୟ ମନେ ରଖ ଯିଏ ତୁମର ଖରାପ ସମୟରେ ତୁମକୁ ଏକୁଟିଆ ଛାଡ଼ି ନଥିଲା। ଯେଉଁଦିନ ତୁମେ ନିଜକୁ ହଜାଇ ଦିଅ କେବଳ ସମସ୍ତଙ୍କୁ ଖୁସି ରଖିବା ପାଇଁ, ସେହି ଦିନଠାରୁ ତୁମେ ନିଜ ପାଇଁ ଅଜଣା ହୋଇଯାଅ। ଯେଉଁ ସମ୍ପର୍କ ରୋଜ ସଫାଇ ମାଗେ, ସେ ସମ୍ପର୍କ ବିଶ୍ୱାସ ଉପରେ ନୁହେଁ, ସନ୍ଦେହର ସୂତାରେ ଯୋଡ଼ା ହୋଇଛି। କିଛି ଲୋକ ଏଥିପାଇଁ ମଧ୍ୟ ଏକାକୀ ରହିଯାଆନ୍ତି କାରଣ ସେମାନେ ଦେଖାଣିଆ ସମ୍ପର୍କ ନିଭାଇବା ଜାଣନ୍ତି ନାହିଁ। ଖୁସି ରହିବାର ଅର୍ଥ ଏହା ନୁହେଁ ଯେ ସବୁକିଛି ଭଲ ଅଛି, ବରଂ ଏହାର ଅର୍ଥ ଯେ ତୁମେ ଖରାପକୁ ମଧ୍ୟ ଭଲ ଭାବେ ଜୀଇବା ଶିଖିଛ। ଯେତେବେଳେ କେହି ତୁମକୁ ଛାଡ଼ି ଚାଲିଯାଏ, ତେବେ ଏକ କଥା ମନେ ରଖ, ସେ ଫେରିବ ନାହିଁ, କିନ୍ତୁ ତୁମେ ନିଶ୍ଚୟ ଆହୁରି ଭଲ ହୋଇଯିବ। ପ୍ରତ୍ୟେକଙ୍କ ସହ ଝଗଡ଼ା କରିବାର ଦରକାର ନାହିଁ। କିଛି ଲୋକ କେବଳ ତୁମର ଶାନ୍ତି ଛିନେଇବାକୁ ଆସନ୍ତି। ସମ୍ପର୍କରେ ଗଭୀରତା ତା ସମୟରେ ଆସେ ନାହିଁ ଯେତେବେଳେ ଆମେ ରୋଜ କଥା ହୁଅ, ବରଂ ତା ସମୟରେ ଆସେ ଯେତେବେଳେ ଆମେ ବିନା କହିବାରେ ଏକାନ୍ତକୁ ବୁଝିବା ଆରମ୍ଭ କରୁ। କେତେବେଳେ ସବୁଠାରୁ ଅଧିକ ନୀରବ ସେହି ବ୍ୟକ୍ତି ହୁଏ ଯାର ମନରେ ସବୁଠାରୁ ଅଧିକ ଝଡ଼ ଥାଏ। ଅଭିଜ୍ଞତା କହେ, ଯେଉଁ ସମ୍ପର୍କ ଆଖିରୁ ନୁହେଁ, ମନରୁ ଦେଖାଯାଏ, ତାହା କେବେ ଭାଙ୍ଗେ ନାହିଁ। କଥା କହିବାରୁ ସମ୍ପର୍କ ଗଢ଼ା ହୁଏ ନାହିଁ, ନିଭାଇବାରୁ ହୁଏ। ଓ ନିଭାଉଥିବା ବ୍ୟକ୍ତି ଅଧିକାଂଶ ସେହି ହୁଏ ଯାହାକୁ ସମସ୍ତେ ଅଣଦେଖା କରିଥାନ୍ତି। ଦେଖାଣିଆ ଆଜିକାଲି ସମ୍ପର୍କର ଫ୍ୟାସନ ହୋଇଗଲା। ଯିଏ ମନରୁ ସାଙ୍ଗରେ ଥାଏ, ସେହି ସମ୍ପର୍କ ଅସଲି। ତୁମର ସମୟ ଖରାପ ଚାଲୁଛି, ଏହାର ଅର୍ଥ ଏହା ନୁହେଁ ଯେ ତୁମେ ଖରାପ। ସମୟର ସ୍ୱଭାବ ହିଁ ଏମିତି, କାହାକୁ ଛାଡ଼େ ନାହିଁ। ଯେଉଁମାନେ ନିଜ ଭୁଲ ମାନନ୍ତି, ସେମାନେ ଭାଙ୍ଗନ୍ତି ନାହିଁ, କାରଣ ସତ୍ୟକୁ ନଇବା ଆସେ, ପଡ଼ିବା ନୁହେଁ। ନୀରବତାର ଅର୍ଥ ସବୁବେଳେ ଭୟ କିମ୍ବା ଦୁର୍ବଳତା ନୁହେଁ। ଅନେକ ସମୟରେ ଏହା ସବୁଠାରୁ ଉଚ୍ଚ ଉତ୍ତର ହୁଏ। ଯେଉଁମାନଙ୍କର ଶବ୍ଦରେ ସଜାଣତା ନଥାଏ, ସେମାନଙ୍କର ଆବେଗ ସବୁଠାରୁ ସତ୍ୟ। ଯିଏ ବହୁତ ହସୁଥାଏ ଦେଖାଇପାରେ, ତାହାର ଅର୍ଥ ଏହା ନୁହେଁ ଯେ ସେ ଦୁଃଖୀ ନୁହେଁ। କିଛି ଲୋକ ହସରେ ମଧ୍ୟ ଲୁହ ଲୁଚାଇ ରଖନ୍ତି। ନିଜର ଚିନ୍ତା ଉପରେ ଭରସା ରଖ, କାରଣ ଭିଡ଼ ଠିକ୍ ହେବ ଏମିତି ନୁହେଁ।
ଯେଉଁ ବ୍ୟକ୍ତିର ନିୟତ ସଫା, ତାର ଭାଗ୍ୟ କେବେ ଦୀର୍ଘ ଦିନ ଖରାପ ରହେ ନାହିଁ। ପ୍ରତିବାର ସତ୍ୟ କହିବା ସହଜ ନୁହେଁ, କିନ୍ତୁ ତାହା ଶେଷରେ ସୁଖ ଦିଏ। ଯେଉଁମାନଙ୍କୁ ଆମେ ସମୟ ଦେଇପାରୁନାହୁଁ, ସେମାନେ ଧୀରେ ଧୀରେ ଆମ ଜୀବନରୁ ସମୟ ସହ ଦୂରେଇ ଯାଆନ୍ତି। ମନରୁ ନିକଟ ଦୁଆ ଓ ମନରୁ ନିକଟ ଯନ୍ତ୍ରଣା ଦୁହେଁ ବହୁତ ପ୍ରଭାବ ପକାନ୍ତି। କେତେବେଳେ ସବୁଠାରୁ ସତ୍ୟ ସମ୍ପର୍କ ସେହିଠାରେ ଭାଙ୍ଗେ, ଯେଉଁଠାରେ ସବୁଠାରୁ ଅଧିକ ଆଶା ଥାଏ। ଯଦି କାହାକୁ ମନରୁ ଭଲ ପାଅ, ତେବେ ଏତେ ଅଧିକ ଭଲ ନ ପାଅ ଯେ ନିଜକୁ ଭୁଲିଯାଅ। ମିଛରେ ସଜାଯାଇଥିବା ସମ୍ପର୍କ ଯେତେ ଚମକୁଛି, ଭିତରୁ ସେତେ ଖାଲି। ଯିଏ ତୁମକୁ ତୁମେ କିଛି ନ କହିଲେ ମଧ୍ୟ ବୁଝେ, ସେହି ହେଉଛି ତୁମର ନିଜର। ଯାହାକୁ ଆମେ ପୁରା ସତ୍ୟ ଓ ନିୟତରେ ଭଲ ପାଉ, ସେ ଅଧିକାଂଶ ଆମକୁ ଏହା ଶିଖାଇ ଚାଲିଯାଏ ଯେ ସତ୍ୟବାଦୀ ଲୋକମାନେ ସବୁଠାରୁ ଅଧିକ ଭାଙ୍ଗନ୍ତି। କିନ୍ତୁ ସେ ଭାଙ୍ଗିବା ଅନ୍ତ ନୁହେଁ, ବରଂ ଏକ ନୂଆ ରୂପ ନେବାର ଆରମ୍ଭ। କେବେ କାହାର ମଜବୁରି ଉପରେ ହସ ନାହିଁ, କାରଣ ସମୟ କେବେ କାହାକୁ କେଉଁ ଅବସ୍ଥାରେ ପହଞ୍ଚାଇ ଦିଏ, କେହି ଜାଣେ ନାହିଁ।